ସମୟ ଗଡ଼ୁଛି, ବଞ୍ଚିବା ସମ୍ଭାବନା କମୁଛି। କେଉଁଠି ଅଛନ୍ତି ଓସେନ୍ ୱିନରର 22 କ୍ରୁ? ଓସେନ୍ ୱିନର ନାବିକଙ୍କ ପାଇଁ ସମୁଦ୍ରରେ ଉଦ୍ଧାର ଅଭିଯାନ ଜାରି ରହିଛି। ଖାଲି ଲାଇଫ୍ ବୋଟ୍ ମିଳିଲା ପରେ 22 ନାବିକଙ୍କ ଜୀବିତ ଆଶା କେତେ? ଲାଇଫ୍ ବୋଟ୍ ମିଳିଥିବା ଅଞ୍ଚଳ ହେବ ସର୍ଚ୍ଚର ମୁଖ୍ୟ କେନ୍ଦ୍ର। ଖାଲି ଲାଇଫ୍ ବୋଟ୍ କେଉଁଠାରୁ ମିଳିଛି, ସମୁଦ୍ରର ସ୍ରୋତ ଏବଂ ପବନରେ ଏହା କେତେ ଦୂର ଭାସିଛି, ଏହାକୁ ଆଧାର କରି ନିଖୋଜ କ୍ରୁମାନେ କେଉଁ ଦିଗକୁ ଭାସି ଯାଇଥାଇପାରନ୍ତି ତାହା ଆକଳନ କରାଯିବ। ସେହି ଅନୁସାରେ ସର୍ଚ୍ଚ ଏରିଆକୁ ବଢ଼ାଯାଇପାରେ। ଜାହାଜରୁ ଅନ୍ୟ କୌଣସି ଲାଇଫ୍ ରାଫ୍ଟ ବା ଜୀବନ ରକ୍ଷା ସାମଗ୍ରୀ ସମୁଦ୍ରରେ ଭାସୁଛି କି ନାହିଁ ତାହା ଖୋଜାଯିବ। ପୂର୍ବରୁ ଦୁଇ ଜଣ କ୍ରୁଙ୍କୁ ଲାଇଫ୍ ରାଫ୍ଟରୁ ଉଦ୍ଧାର ହୋଇଥିବାରୁ ଅନ୍ୟମାନେ ମଧ୍ୟ ଏଭଳି କୌଣସି ରାଫ୍ଟ କିମ୍ବା ଫ୍ଲୋଟେସନ୍ ଡିଭାଇସ୍ରେ ଥିବା ଆଶାକୁ ଏବେ ବି ସମ୍ପୂର୍ଣ୍ଣ ଛାଡ଼ି ହେବ ନାହିଁ। ବିଶାଳ ସମୁଦ୍ର ଅଞ୍ଚଳକୁ ଜାହାଜ ସହିତ ବିମାନ ମାଧ୍ୟମରେ ସ୍କାନ୍ କଲେ ଲାଇଫ୍ ରାଫ୍ଟ, ଲାଇଫ୍ ଜ୍ୟାକେଟ୍ କିମ୍ବା ସମୁଦ୍ରରେ ଭାସୁଥିବା ବ୍ୟକ୍ତିଙ୍କୁ ଠାବ କରିବାର ସୁଯୋଗ ବଢ଼େ। ନିକଟରେ ଥିବା ବାଣିଜ୍ୟିକ ଜାହାଜଗୁଡ଼ିକର ସହଯୋଗ ମଧ୍ୟ ଏଭଳି ଏସ୍ଏଆର୍ ଅପରେସନରେ ଗୁରୁତ୍ୱପୂର୍ଣ୍ଣ। ସମୁଦ୍ରରେ କେତେ ସମୟ ବଞ୍ଚି ହେବ ତାହା ପାଣିର ତାପମାତ୍ରା, ତରଙ୍ଗ, ପାଗ, ଆଘାତ, ଲାଇଫ୍ ଜ୍ୟାକେଟ୍ ଏବଂ ଲାଇଫ୍ ରାଫ୍ଟ ଭଳି ସୁରକ୍ଷା ସାମଗ୍ରୀ ଉପରେ ନିର୍ଭର କରେ। ଦୁର୍ଘଟଣା ପରେ ଦୀର୍ଘ ସମୟ ବିତିଥିବାରୁ ଏଠି ସର୍ଭାଇଭାଲ ପ୍ରୋବାବିଲିଟି ନିଶ୍ଚିତ ଭାବରେ କମିଛି, କିନ୍ତୁ ନିର୍ଦ୍ଦିଷ୍ଟ ପ୍ରତିଶତ କହିବା ପାଇଁ ପର୍ଯ୍ୟାପ୍ତ ତଥ୍ୟ ନାହିଁ। ଲାଇଫ୍ ବୋଟ୍ ମିଳିବା ସତ୍ତ୍ୱେ ତା ଭିତରେ କେହି ନଥିବା ନିଶ୍ଚିତ ଭାବରେ ଚିନ୍ତାଜନକ। କିନ୍ତୁ ଏଥିରୁ 22 ଜଣଙ୍କ ଅବସ୍ଥା ସମ୍ପର୍କରେ କୌଣସି ଚୂଡ଼ାନ୍ତ ନିଷ୍କର୍ଷ ବାହାର କରାଯାଇପାରିବ ନାହିଁ। ଅନ୍ୟ ଲାଇଫ୍ ରାଫ୍ଟ କିମ୍ବା ଭାସୁଥିବା ଅନ୍ୟ ସାମଗ୍ରୀ ସହିତ ସେମାନେ ଥାଇପାରନ୍ତି। ଏହି ସମ୍ଭାବନାକୁ ନେଇ ସର୍ଚ୍ଚ ଅପରେସନ ଜାରି ରହିବ। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରୁ କୌଣସି ଜୀବିତ ବ୍ୟକ୍ତିଙ୍କ ସନ୍ଧାନ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୂର୍ବତନ ନୌସେନା ଅଧିକାରୀ କ୍ୟାପ୍ଟେନ୍ ଦିବେଶ କୁମାର ସ୍ୱାଇଁ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କ୍ୟାପ୍ଟେନ୍ ସ୍ୱାଇଁ। ଆପଣଙ୍କର ଅନୁମାନ କ'ଣ? ଗତକାଲି ଲାଇଫ୍ ବୋଟ୍ ମିଳିଛି, କିନ୍ତୁ ଲାଇଫ୍ ବୋଟ୍ରେ କେହି ନଥିଲେ। ଏବେ ବି ମନ ଭିତରେ ଆଶଙ୍କା ତିଆରି ହେଉଛି, ସୁରକ୍ଷିତ ଭାବରେ 22 କ୍ରୁଙ୍କୁ ଉଦ୍ଧାର କରାଯାଇପାରିବ ତ ଅଥଳ ସମୁଦ୍ର ଭିତରୁ?
ଦେଖନ୍ତୁ, ଆମେ ଏପର୍ଯ୍ୟନ୍ତ ଜାଣିନେ କେତେଟା ଲାଇଫ ରାଫ୍ଟ ଥିଲା ସେ ସିପ୍ରେ। ଏପର୍ଯ୍ୟନ୍ତ ଆମେ ତିନିଟା ଲାଇଫ ରାଫ୍ଟ ମିଳିଛି। ଦିଟାରେ ଜଣେ ଜଣେ ଥିଲେ, ଆଉ ତୃତୀୟଟା ମିଳିଛି, ତା ଦେହରେ କେହି ନଥିଲେ। ଧରନ୍ତୁ ସେ ଲାଇଫ ରାଫ୍ଟ ଚାରିଟା କି ପାଞ୍ଚଟା ଲାଇଫ ରାଫ୍ଟ ଥିବ, ତା ମାନେ ଆଉ ଦିଟା, ଗୋଟେ କି ଦିଟା ଲାଇଫ ରାଫ୍ଟ ଥାଇପାରେ, ଯୋଉଟା ସେ ଏରିଆରେ ଆଭେଲେବଲ ଥିବ ଆଉ ତା ଦ୍ୱାରା ଲୋକ ବସି ପାରିଥାନ୍ତେ। ତେଣୁ ଆମକୁ ସର୍ଚ୍ଚଟା ଜାରି ରଖିବାକୁ ପଡିବ। ଆଉ କିନ୍ତୁ ଗୋଟେ କହିବାକୁ ଯାଉଛି ଚ୍ୟାଲେଞ୍ଜେସ୍ କଣ, with time almost 96 hours ହେଇଗଲାଣି, ସର୍ଚ୍ଚ ଏରିଆ ବଢିକିନି ବଢିଯାଇଥିବ।
ଆପଣଙ୍କ ହିସାବରେ କ୍ୟାପ୍ଟେନ୍ ସ୍ୱାଇଁ, ସର୍ଚ୍ଚ ଏରିଆ ଆଗକୁ ଆହୁରି ବଢ଼ିବ ଏବଂ କେବଳ ଏଇ ଜାଗାରେ ରେସ୍କ୍ୟୁ ଅପରେସନ କରୁଥିବା ଅଧିକାରୀ ବା ଟିମ୍ ନୁହେଁ, ଯେଉଁ ଜାହାଜ ଗୁଡ଼ିକ ଯିବା ଆସିବା କରୁଛନ୍ତି ବୋଧହୁଏ ସେମାନଙ୍କର ମଧ୍ୟ ସାହାଯ୍ୟ ନିଆଯାଇପାରେ।
ସତ କଥା, ଆପଣ ଯାହା ବିଲକୁଲ ସତ କଥା। ସେଠି କଣ ହବ କି ଆମେ ନୋଟିସ ସବୁ ଜାରି କରିଥାଉ ସେଇ ଏରିଆ ମାଧ୍ୟମରେ, ସେଇ ରାସ୍ତା ଦେଇକି ଯୋଉ ଯାଉଥିବ ଜାହାଜ, ସମସ୍ତଙ୍କୁ ଇନଫର୍ମେସନ ଦିଆଯାଇଥାଏ କି ତମେ ଦେଖ, ତାକି ଏନି କାଇଣ୍ଡ ଅଫ ଡେବ୍ରି।
ବିଲକୁଲ, ଏ ସମ୍ପର୍କରେ ଆହୁରି ଅନେକ ତଥ୍ୟ ଆସିବାର ଏବେ ଆଶା କରାଯାଇପାରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୂର୍ବତନ ନୌସେନା ଅଧିକାରୀ କ୍ୟାପ୍ଟେନ୍ ଦିବେଶ କୁମାର ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ।